ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ଯେମିତିକି ତୁମେମାନେ ଜାଣିଛ, ଆମର ନବମ ଶ୍ରେଣୀର ଆଲଜେବ୍ରା ପାର୍ଟଟା ଅଲମୋଷ୍ଟ କଭର୍ ହେଇଯାଇଛି। ଖାଲି କୋଅର୍ଡ଼ିନେଟ୍ ପାର୍ଟଟା ତୁମର ବାକି ଅଛି, ଯେଉଁଟା ସ୍ଥାନାଙ୍କ ଜ୍ୟାମିତି ତୁମେମାନେ କହୁଛ ଓଡ଼ିଆରେ, ସେଇଟା ବାକି ଅଛି। ସେଇଟା ସାର୍ ପିଲେ ସେଇଟା କମ୍ପ୍ଲିଟ୍ କରିବେ। ଆଜି ଆମେ କ'ଣ କରିବା? ଆଜି ଆମେ ପୁଣି ଆମର ଯେମିତି ରିଭିଜନ୍ ଷ୍ଟାର୍ଟ କରିଥିଲେ, ଏକ୍ଜାମ୍ପଲ୍ କୋଶ୍ଚିନ୍ ବୁକ୍ର ଯେତିକ ଯାକ ଉଦାହରଣ ଥିଲା ତାକୁ ଆମେ କଭର୍ କରିନଥିଲେ, ତ ଆଜି ତାକୁ କଭର୍ କରି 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 ଯିବା। ଠିକ୍ ଅଛି ପିଲା, ମୁଁ ତୁମମାନଙ୍କୁ ତ ପଢ଼େଇ ଦେଇଛି କ୍ଲାସ୍ରେ, ପୁରା କମ୍ପ୍ଲିଟଲି ପଢ଼େଇ ଦେଇଛି। ତୁମମାନଙ୍କର କିଛି କିଛି ମନେ ଥିବ। ଯେଉଁମାନଙ୍କର ମନେ ଥିବ ତାଙ୍କ ପାଇଁ ମୁଁ 2 ମିନିଟ୍ 3 ମିନିଟ୍ ୱେଟ୍ କରିବି, ଆଉ ଯେଉଁମାନଙ୍କର ମନେ ନଥିବ ଏଇଠି ଦେଖ, ଏକାଥରେ ରିଭିଜନ୍ ହେଇଯିବ ପିଲେ, କିଛି ଦରକାର ପଡ଼ିବନି ଆଉ ଥରେ ପୁରା ଯିବାରେ, ସେ ଆରାମସେ ରିଭିଜନ୍ ହେଇଯିବ। ତାପରେ ତୁମେ ଆରାମସେ ଯେକୌଣସି ତୁମର ଟେଷ୍ଟ ପେପର୍ ହଉ ଯାହା ବି ହଉ, ଯଦି କୋଶ୍ଚିନ୍ କରିବା ଷ୍ଟାର୍ଟ କଲ ତୁମର ସଲ୍ଭ ହେବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, କ'ଣ ଦେଇଛି ପ୍ରଥମ କୋଶ୍ଚିନ୍ଟା ନା ଭାଜ୍ୟ ଦେଇଦେଇଛି। କେତେ ଦେଇଦେଇଛି? Y to the power 4 minus 3y square plus 2y plus 6, ଏତିକି ଦେଇଛି। କ'ଣ ଦେଇଛି? ଏତିକି ଭାଜ୍ୟ ଦେଇଛି। ଭାଜକ କେତେ ଦେଇଛି? ଭାଜକ ଦେଇଛି y plus 1, ଭାଜକ ଦେଇଛି y plus 1। ତାପରେ ଗୋଟେ ଜିନିଷ ଦେଖ, ଏଠି ଲେଖିଛି, କ'ଣ ଲେଖିଛି ଗୋଟେ ଜିନିଷଟେ, ବିନା ଭାଗ କ୍ରିୟାରେ। କ'ଣ ଲେଖିଛି? ବିନା ଭାଗ କ୍ରିୟାରେ। ତମେ ଜେନେରାଲି କ'ଣ କରୁଥିଲ ନା ଏମିତି ଗୋଟେ ଚିହ୍ନ, ଏମିତି ଗୋଟେ ଚିହ୍ନ ଦେଇ ଦେଉଥିଲ, ଏଇଠି ତୁମର ଭାଜ୍ୟ, ଏଇଠି ତୁମର ଭାଜକ ଲେଖିଦେଲ, ସେଇ ଅନୁସାରେ ତୁମେ କାଲକୁଲେସନ୍ କରିକି ଭାଗଶେଷ କାଢ଼ୁଥିଲ। ପୁରା ଡିଟେଲରେ ଯିବା ପିଲେ, ପୁରା ଫାର୍ଷ୍ଟ କ୍ଲାସ୍ରୁ ଯେମିତି କରିଥିଲେ ସେଇ ଟାଇପ୍ର ପୁରା ଡିଟେଲରେ ଯିବା, ଟେନସନ୍ ନିଅନି। ଦେଖ ତ ଆମେ କ'ଣ କରୁଥିଲେ, ଏଇ ଷ୍ଟାଇଲ୍ରେ ଆମେ କରୁଥିଲେ ନା, ଫାଷ୍ଟ ଗୋଟେ ଚିହ୍ନ ଦେଇଦେଲେ, ତାପରେ ଏଠି ଭାଜ୍ୟ ଲେଖିଦେଲେ, ଏଠି ଭାଜକ ଲେଖିଦେଲେ, ଯେମିତି ହରୁଥିଲେ ସେମିତି ହରିଲେ। ତ ସେଇ ପ୍ରୋସିଜିଅର ଏଠି କରିବାକୁ ମନା କରିଛି। କ'ଣ ମନା କରିଛି ନା ବିନା ଭାଗକ୍ରିୟାରେ, ଭାଗକ୍ରିୟା ନ କରିକି, ମାନେ ଏଇ ପ୍ରୋସିଜିଅର ନ ଯାଇକି ଭାଗଶେଷ ସ୍ଥିର କରିବା। ଠିକ୍ ଅଛି, ଟିକେ ଟ୍ରାଏ କର, ମୁଁ ବତାଉଛି। ହେଲା, ଆସିଲା କି? ଆସିଲା? ମନେ ପଡ଼ୁଛି କିଛି କ'ଣ କହିଥିଲି ମୁଁ? କିଛି ମନେ ପଡ଼ୁଛି କି? ପ୍ରଥମେ କ'ଣ କରିବା, ଏଇଟା ଗୋଟେ ପଲିନୋମିଆଲ ଭଳିଆ ନେଇଯିବା, ଏଇଟାକୁ ଗୋଟେ ପଲିନୋମିଆଲ ଭଳିଆ ନେଇଯିବା। ଦେଖ ଭାଜ୍ୟ କେତେ ଦେଇଛି? Y to the power 4 minus 3y square plus 2y plus 6, ଏତିକି ଦେଇଛି ଭାଜ୍ୟ। ତ ସେଇଟା ଗୋଟେ ପଲିନୋମିଆଲ ନେଇଯିବା। ଆମେ ଜେନେରାଲି ସେଇଟା କ'ଣ ଧରନ୍ତି? ପି ଅଫ୍ ଏକ୍ସ କରିକି ଧରନ୍ତି। କ'ଣ ଧରନ୍ତି? P of X. କିନ୍ତୁ ଏଠି ଦେଖ ସବୁଗୁଡ଼ା ୱାଇ ଟର୍ମରେ ଅଛି, ସବୁଗୁଡ଼ା କ'ଣ ଅଛି? ୱାଇ ଟର୍ମରେ ଅଛି। ତାହେଲେ ପି ଅଫ୍ ୱାଇ ଧରିଦିଅ, ସେ ପଲିନୋମିଆଲଟାକୁ ଧରିଦିଅ କ'ଣ ପିଲେ? P of y, P of y, P of y equal to କେତେ? Y to the power 4 minus 3y square plus 2y plus 6। ଏତିକି ହେଲା ତୁମର କ'ଣ? ଏତିକି ହେଲା ତୁମର ପି ଅଫ୍ ୱାଇ। ତାପରେ କ'ଣ କରିବା ଟିକେ ମନେ ପକାଅ। ତାପରେ ଯେଉଁଟା ଭାଜକ ଦେଇଛି, ଯାହା ଦ୍ୱାରା ହରିବି, ୱାଇ ପ୍ଲସ୍ ୱାନ୍କୁ ହରିବି କାହା ସାଙ୍ଗରେ? ୟା ସାଙ୍ଗରେ। କାହାକୁ ହରିବି? ୱାଇ ପ୍ଲସ୍ ୱାନ୍କୁ ହରିବି କାହା ସାଙ୍ଗରେ? ୟା ସାଙ୍ଗରେ। ତୁମେ ଯେମିତି ବି ମନେ ରଖିପାରିବ, କିଛି ଅସୁବିଧା ନାହିଁ, ତୁମେ ତୁମ ଟେକ୍ନିକ୍ରେ ବି ମନେ ରଖିପାରିବ, କିନ୍ତୁ ଆନ୍ସର୍ ଆସିବା ଦରକାର। ଦେଖ ତାହେଲେ କାହାକୁ ହରୁଛି? ୱାଇ ପ୍ଲସ୍ ୱାନ୍କୁ ହରୁଛି, ସେଇଟାକୁ ଧରିଦିଅ ପିଲେ ଜିରୋ ଇକ୍ୱାଲ୍ ଟୁ ଜିରୋ କରିଦିଅ। Y plus one equal to zero, y plus one equal to zero. ତାହେଲେ ଏଠି ୱାଇ କେତେ ହେଇଯିବ? That implies y equal to acre ପଟେ ଅଛି ଜିରୋ, ଜିରୋ ରହିଲା, ଏଇ ଯେଉଁ ପ୍ଲସ୍ ୱାନ୍ଟା ଅଛି ସେକୁରୁ ଗଲେ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତାହେଲେ zero minus one, that implies y equal to minus one. କେତେ ଆସିଲା? କେତେ ଆସିଲା? Y equal to minus one ଆସିଲା, y equal to minus one. ଠିକ୍ ଅଛି, ଏତିକି ତ ଆସିଗଲା। ତାହେଲେ କ'ଣ ହେବ ନା ପିଲେ ମନେ ପକାଅ, ମୁଁ ତୁମମାନଙ୍କୁ କ'ଣ କହିଥିଲି? ଏଇ ୱାଇଟା ଯାହା ଆସିବ ତାକୁ ଏଇଠି ପକେଇଦେଲେ, ଏଇ ପଲିନୋମିଆଲରେ ପକେଇଦେଲେ ତମର ଯେଉଁ ଭ୍ୟାଲୁଟା ଆସିବ, ଗୋଟେ ଧ୍ରୁବକ ରାଶି ଭଳିଆ ଯେଉଁ ସଂଖ୍ୟାଟା ଆସିବ, ସେଇଟା ହେଲା ତମର ଭାଗଶେଷ। ତାହେଲେ କ'ଣ କରିବି? ୱାଇ ଜାଗାରେ କେତେ ପକେଇବି? ମାଇନସ୍ ୱାନ୍। ତାହେଲେ ଏଠି ୱାଇ ଜାଗାରେ କେତେ ପକେଇବି? ମାଇନସ୍ ୱାନ୍। ତାହେଲେ କେତେ କାଢ଼ିବି ପିଲେ? P of minus one equal to କେତେ? ମାଇନସ୍ ୱାନ୍ର power four minus three into y square ମାନେ ମାଇନସ୍ ୱାନ୍ର square plus two into y ମାନେ ମାଇନସ୍ ୱାନ୍ ପ୍ଲସ୍ ସିକ୍ସ। କ'ଣ କଲି ପିଲେ? ସିମ୍ପଲ୍ ଜିନିଷ, ଖାଲି ୱାଇ ଜାଗାରେ କେତେ ପୁଟ୍ କଲି? ୱାଇ ଜାଗାରେ ମାଇନସ୍ ୱାନ୍ ପୁଟ୍ କଲି। କେତେ ପୁଟ୍ କଲି ୱାଇ ଜାଗାରେ? ୱାଇ ଜାଗାରେ ପୁଟ୍ କଲି ମାଇନସ୍ ୱାନ୍। ତାହେଲେ କେତେ ହେଇଗଲା? Minus one to the power four equal to କେତେ? One. Minus three into 1 ମାଇନସ୍ 1ର ସ୍କୋୟାର କେତେ ହେଇଗଲା ପିଲେ? 1 ହେଇଗଲା। ପ୍ଲସ୍ 2 ଇଣ୍ଟୁ, ଏଇଠି ଦେଖ, ମାଇନସଟା ଆଗକୁ ପଳେଇଲେ plus into minus equal to କେତେ ପିଲେ? Plus into minus, plus into minus equal to minus, 2 into 1 equal to 2। 2 into 1 ରଖିଥାଅ, ମାଇନସ୍ ଆଗେ ଚିହ୍ନଟା ବଦଳି ଦେବା, ତାପରେ ଆଉ ଗୋଟେ ଷ୍ଟେପ୍ରେ କମ୍ପ୍ଲିଟ୍ କରିବା। ତାପରେ କେତେ ଅଛି? ପ୍ଲସ୍ 6 ରହିଲା, ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ? 1 minus 3 minus 2 plus 6। 6 1 7। ପ୍ରଥମେ ପ୍ଲସ୍ ଯେଉଁଟା ରହିଲା, ସେମ୍ ଚିହ୍ନ ଯେଉଁମାନଙ୍କର ରହିଲା, ଏଠି ହେଲା ପ୍ଲସ୍ 6, ଏଠି ହେଲା କେତେ? ପ୍ଲସ୍ 1। ଏଠି ହେଲା ପ୍ଲସ୍ 6, ଏଠି ହେଲା କେତେ? ପ୍ଲସ୍ 1। 6 1 7, 3 2 କେତେ ପିଲେ? 5। 3 2 5। ମାଇନସ୍ ନା ପ୍ଲସ୍? ଦେଖ, minus 3 minus 2, minus 3 minus 2 ମିଶିଗଲେ କେତେ ହେଇଗଲା? ମାଇନସ୍ 5। ତାହେଲେ 7 ମାଇନସ୍ 5 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? 2 ହେଇଗଲା। ଠିକ୍ ଅଛି, ଟିକେ ଟାଇମ୍ ନେଲି କିନ୍ତୁ ପୁରା ଡିଟେଲରେ ଗଲି ପିଲେ, ପୁରା ରିଭିଜନ୍ ହେଇଯାଇଥିବ। କେତେ ଆସିଲା ପିଲେ? 2 ଆସିଲା। ଏଇଟା ହେଲା ତୁମର କ'ଣ? ଭାଗ ଶେଷ। ଏଇଟା ହେଲା ତୁମର କ'ଣ? ଭାଗ ଶେଷ। ଏଇଟା ହେଲା ଆମର ଭାଗ ଶେଷ। ଏଇଟା ହେଲା ଆମର ଭାଗ ଶେଷ। ଏଇଟା ଗୋଟେ ଟାଇପ୍ର ପିଲେ ଗଲା। ଆଉ ଗୋଟେ ଟାଇପ୍ର ମୁଁ ତୁମମାନଙ୍କୁ କୋଶ୍ଚିନ୍ ଦେଉଛି, ଟିକେ ଚେଷ୍ଟା କଲ। ଉଦାହରଣ କୋଶ୍ଚିନ୍ ପିଲେ, କିଛି ବାହାରୁ ନାହିଁ, ସେମ୍ ଉଦାହରଣ କୋଶ୍ଚିନ୍, ଟିକେ ଚେଷ୍ଟା କର, ଟିକେ ଚେଷ୍ଟା କର। ଦେଖ, ବିନା ଭାଗ କ୍ରିୟାରେ ଫାଷ୍ଟରୁ ଦେଇଦେଲା, ବିନା ଭାଗ କ୍ରିୟାରେ। ଏଇ ଜିନିଷଟା ଲକ୍ଷ୍ୟ କର, ଫାଷ୍ଟରୁ କ'ଣ ଦେଲା? ବିନା ଭାଗ କ୍ରିୟାରେ x cube minus x square plus 6x minus a, ଏଇଟାକୁ କାହା ସହିତ ଭାଗ କରିବାର ଅଛି? ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରି ଭାଗଶେଷ ସ୍ଥିର କର। ଭାଗ କଲେ ଭାଗଶେଷ ଗୋଟେ ଆସିବ, ସେ ଭାଗଶେଷଟା ସ୍ଥିର କରିବା। ତାହେଲେ ସେଇ ଯେଉଁ ଭାଗଶେଷଟା ଆମେ ପାଇବା, ସେଇଟା ଯଦି 10 ସାଙ୍ଗରେ ସମାନ ହେଲା, କାହା ସାଙ୍ଗରେ ସମାନ ହେଲା? 10 ସାଙ୍ଗରେ। ଯଦି ଭାଗଶେଷ 10 ହୋଇଥାଏ, ତେବେ ଏର ମାନ କେତେ? ତେବେ କ'ଣ କାଢ଼ିବା? ଏର ମାନ କେତେ? ଚେଷ୍ଟା କର ଟିକେ। ଭଲ କୋଶ୍ଚିନ୍ଟା ପିଲେ, ଟିକେ ଟ୍ରିକି କୋଶ୍ଚିନ୍ଟା, ସେମ୍ ଟାଇପ୍ର କୋଶ୍ଚିନ୍ଟା, କିନ୍ତୁ କ'ଣ କରିଛି? ଟିକେ ଖାଲି ବୁଲେଇ ଦେଇଛି। ଏଠି ତୁମମାନଙ୍କୁ ଭାଗଶେଷ ଦେଇଦେଇଛି, ଆଉ ଗୋଟେ ଏ ବୋଲି ଗୋଟେ ଜିନିଷଟା ଦେଇଦେଇଛି, ତାର ମୂଲ୍ୟ ପଚାରିଛି। ଟିକେ ଚେଷ୍ଟା କର, ଆରାମସେ କାଢ଼ିପାରିବ ପିଲା ଆନ୍ସର୍। ଟିକେ ଚେଷ୍ଟା କର। ଯେଉଁ ପ୍ରୋସିଜିଓରରେ ମୁଁ ବତେଇଲି ସେଇ ପ୍ରୋସିଜିଓର ଯାଅ, ଯେଉଁ ପ୍ରୋସିଜିଓରରେ ବତେଇଲି ସେଇ ପ୍ରୋସିଜିଓରରେ ଯାଅ, ଆନ୍ସର୍ ଆରାମସେ କାଢ଼ିପାରିବ। ପ୍ରଥମେ କାହା ଦ୍ୱାରା ଭାଗ କରୁଛି? ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରୁଛି। କାହା ଦ୍ୱାରା ଭାଗ କରୁଛି? ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରୁଛି। ତାହେଲେ କାହାକୁ ଇକ୍ୱାଲ୍ ଟୁ 0 ଧରିବି? ଏକ୍ସ ମାଇନସ୍ ଏ କୁ ଇକ୍ୱାଲ୍ ଟୁ 0 ଧରିବି। ତାପରେ ସେଇଠି ଏକ୍ସର ଗୋଟେ ମୂଲ୍ୟ ଆସିବ, ଯେଉଁ ମୂଲ୍ୟଟା ଆସିବ ଏଠି ପି ଅଫ୍ ଏକ୍ସ ଧରିବି। ମୋର ଏଠି ଭାଜ୍ୟଟା ଯାହା ଥିବ, ଏଇଟା ଯାହା ଅଛି, କାହା ସାଙ୍ଗରେ ଭାଗ କରୁଛି? X cube minus x square plus 6x minus a। ସେଇଟାକୁ କ'ଣ କରିବି? ପି ଅଫ୍ ଏକ୍ସ ଧରିଦେଲି। ପି ଅଫ୍ ଏକ୍ସ ଧରି ସାରିଲା ପରେ ଏକ୍ସର ମୂଲ୍ୟ ଯେତିକି ଆସିଲା ଏକ୍ସ ଜାଗାରେ ପକେଇବି, ଗୋଟେ ଭାଗଶେଷ ଆସିବ। ସେଇ ଯେଉଁ ଭାଗଶେଷଟା ଆସିଲା ସେଟା କେତେ? ସେଟା 10 ସାଙ୍ଗରେ ସମାନ। ତାହେଲେ ତୁମକୁ ଗୋଟେ ସମୀକରଣ ମିଳିଯିବ ନା, ଯେଉଁ ଭାଗଶେଷର ଯେଉଁ ଟର୍ମଟା ଆସିବ ସେଇଟା ଇକ୍ୱାଲ୍ ଟୁ କେତେ? 10। ତାହେଲେ ଯେଉଁ ସମୀକରଣଟା ମିଳିଗଲା ଇକ୍ୱାଲ୍ ଟୁ 10 କରିଦିଅ, ଏର ମୂଲ୍ୟ ମିଳିଯିବ। ଚେଷ୍ଟା କର ପିଲେ, କରିପାରିବ, ଚେଷ୍ଟା କର, ଆରାମସେ ଚେଷ୍ଟା କର ପିଲେ, ଟାଇମ୍ ନେଇକି ଚେଷ୍ଟା କର, କିନ୍ତୁ ଆନ୍ସର୍ ସମସ୍ତଙ୍କର ଆସିବ। ସିମ୍ପଲ୍ ଆନ୍ସର୍ ଆସିବ, ହୁଏତ ସେମ୍ ବି ଆସିପାରେ ଆନ୍ସର୍। ପ୍ରଥମଟାର ଯାହା ଆସିଲା ୟାର ମେ ବି ସେମ୍ ଆସିପାରେ। ସେଠି ଭାଗଶେଷ ଯେତିକି ଆସିଲା ଏଠି ବୋଧେ ଏର ମୂଲ୍ୟଟା ସେତିକି ହିଁ ଆସିବ। ଟିକେ ଚେଷ୍ଟା କର। ଦେଖ କ'ଣ ଦେଇଛି, x cube minus x square plus 6x minus a। ତ ମୁଁ କ'ଣ କହିଲି ଏବେ, ସେଇଟାକୁ ଆମେ ସେଇ ପଲିନୋମିଆଲଟାକୁ ଏବେ ପି ଅଫ୍ ଏକ୍ସ ଧରିଦେବା। P of x equal to x cube minus a x square plus 6x minus a। ଏତିକି ହେଲା ତମର କ'ଣ ପି ଅଫ୍ ଏକ୍ସ। ଏତିକି ହେଲା କ'ଣ P of x, x cube minus x square plus 6x minus a। ଏତିକି ହେଲା ତମର କ'ଣ ପି ଅଫ୍ ଏକ୍ସ। ଏବେ କାହାକୁ ଜିରୋ ଧରିବି? ଏକ୍ସ ମାଇନସ୍ ଏ କୁ ଜିରୋ ଧରିବି। କାହାକୁ ଜିରୋ ଧରିବି? ଏକ୍ସ ମାଇନସ୍ ଏ କୁ ଧରିଲି zero. X minus a equal to 0, x minus a equal to 0। ଯାହା ଦ୍ୱାରା ଭାଗ କରୁଛି, କାହା ଦ୍ୱାରା? ଏକ୍ସ ମାଇନସ୍ ଏ ଦ୍ୱାରା। ତାହେଲେ x minus a equal to 0। ଏଇଠୁ ତାପରେ ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସର ମୂଲ୍ୟ କେତେ ଆସିବ? That implies x equal to 0, acre ପଟେ ଅଛି ମାଇନସ୍ ଏ, ସେକରୁ ଗଲେ କ'ଣ ହେଇଯିବ ପିଲେ? Plus a, 0 plus a। That implies x equal to କେତେ ଆସିଗଲା? ଏକ୍ସ ଇକ୍ୱାଲ୍ ଟୁ ଆସିଗଲା ଏ।
X equal to କେତେ ଆସିଲା? X equal to ଆସିଲା a। X equal to କେତେ ଆସିଲା? X equal to a ଆସିଲା। ଏଇ x ର ମୂଲ୍ୟ ଯେଉଁ a ଆସିଲା, କୋଉଠି ପକେଇବାର ଅଛି? ଏଇ p of x ରେ ପକେଇବାର ଅଛି। ତାହେଲେ ଏଠି କେତେ କାଢ଼ିବି ପିଲେ? P of a କେତେ କାଢ଼ିବା? P of a equal to x ଜାଗାରେ କେତେ ପକେଇବି? A ପକେଇବି। X ଜାଗାରେ a ପକେଇଦେଲି, ପୁଣି ତାର q ଅଛି, q ରହିଲା, ମାଇନସ୍ a କୁ a ଛାଡ଼। ଏଠି x ଜାଗାରେ କେତେ ପକେଇବି? A ପକେଇଲି, ତାର ସ୍କୋୟାର ଅଛି, a square ରହିଲା, ପ୍ଲସ୍ 6 ଇଣ୍ଟୁ x ଜାଗାରେ କେତେ ପକେଇବି? A ପକେଇବି, ମାଇନସ୍ a ହେଇଗଲା। ଫାଇନାଲ କେତେ ଆସିଲା? A cube minus a cube, a cube minus, ଏଇଠି ଲକ୍ଷ୍ୟ କର, a cube minus, ଏଇଠି ଲକ୍ଷ୍ୟ କର ଟିକେ, a square into a, a square into a equal to କେତେ? A cube। A square into a equal to a cube plus 6a minus a। ଦେଖ, ପ୍ଲସ୍ 6a ନା plus a cube minus a cube, plus a cube minus a cube କଟିଗଲା। 6a minus a, 6a minus a equal to କେତେ ଆସିଲା? 5a। ତାହେଲେ ଭାଗଶେଷଟା ପିଲା କେତିକି ଆସିଲା? 5a ଆସିଲା। କିଛି ପିଲା କ'ଣ କରିବେ? ଏଇଠୁ ଭାଗଶେଷ ଆସିଗଲା 5a, ଛାଡ଼ିଦେବେ, ସରିଲା। କିନ୍ତୁ ତାପର କୋଶ୍ଚିନ୍ର ତାପର ପାର୍ଟଟାକୁ ଆସ। କହିଲା ଭାଗଶେଷ ସ୍ଥିର କର। ଏଇଟା ଗୋଟେ ପାର୍ଟ ଗଲା ପିଲେ, ଏଇଟା ତୁମେ ଯଦି ଦେଖିବାକୁ ଯିବ ଗୋଟିଏ ପାର୍ଟ ଯାଇଛି। ତାପର ପାର୍ଟରେ କ'ଣ ପଚାରିଛି? ଯଦି ଭାଗଶେଷ 10 ହୋଇଥାଏ, ଯଦି ଭାଗଶେଷ କେତେ ହେଇଥିବ? 10 ହୋଇଥାଏ, ତେବେ ଏର ମାନ କେତେ? ତାହେଲେ ଭାଗଶେଷ ମୋର କେତେ ଆସିଲା? 5a। ସେଇ 5 ଏଟା ଇକ୍ୱାଲ୍ ଟୁ କେତେ? 10। ତାହେଲେ ମୁଁ କ'ଣ ଲେଖିପାରିବି ପିଲେ? 5a equal to କେତେ? 10। 5a equal to 10, that implies a equal to କେତେ? 10। ଏକର ପଟେ ଦେଖ, 5ଟା କ'ଣ ହେଇଛି? ଏ ସାଙ୍ଗରେ ଗୁଣନ ହେଇକି ଅଛି, ସେକର ପଟେ କ'ଣ ହେଇଯିବ? ହରଣ। 10 divided by 5 equal to କେତେ? 2। That implies a equal to କେତେ? A equal to 2। ଦେଖିଲ ପିଲେ, ସେଠି ଆମର ଭାଗଶେଷ କେତେ ଆସିଥିଲା? ଭାଗଶେଷ ଆସିଥିଲା 2, କିନ୍ତୁ ଏଠି ଆମର ଏର ମୂଲ୍ୟ ଆସିଲା 2। ହେଲା କ୍ଲିଅର? ହେଲା। ନେକ୍ସଟ କୋଶ୍ଚିନ୍କୁ ଯିବି, ଟିକେ ସେମ୍ ଟାଇପ୍ର କୋଶ୍ଚିନ୍ ଦେଖ। ସେମ୍ ଟାଇପ୍ର କୋଶ୍ଚିନ୍, ଖାଲି କ'ଣ କରିଛି ଦେଖ। ଭାଗ କ୍ରିୟା ବିନା, ସେଇ ଭାଗ କ୍ରିୟା ବିନା କ'ଣ କରିବାର ଅଛି? X cube minus 2m x square plus m x minus 1କୁ x minus 2 ଦ୍ୱାରା ଭାଗ କରିବା ପରେ ଯଦି ଭାଗଶେଷ 1 ହୁଏ, ଏତିକି ଯେତେବେଳେ ଭାଗ କରିଦେଲି, ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା 1। ତେବେ ଏମ୍ର ମାନ କେତେ? ପୁରା ସେମ୍ ଟାଇପ୍ର କୋଶ୍ଚିନ୍ ପିଲେ, ଚେଷ୍ଟା କର। ଏଠି ଏମ୍ର ମୂଲ୍ୟ କାଢ଼, କାଢ଼ ଏମ୍ର ମୂଲ୍ୟ। ସେମ୍ ପ୍ରୋସିଜିଓର ପୁରା ଚାଲ, ପୁରା ସେମ୍ ପ୍ରୋସିଜିଓରରେ ଚାଲ, ଏମ୍ର ମୂଲ୍ୟ କାଢ଼। ଯେଉଁ ପ୍ରୋସେସ୍ରେ ଏପର୍ଯ୍ୟନ୍ତ ଆମେ ଦୁଇଟା କୋଶ୍ଚିନ୍ କଲେଣି, ପୁରା ସେମ୍ ପ୍ରୋସେସ୍ରେ ଚାଲ ଆଉ ଏମ୍ର ମୂଲ୍ୟ କାଢ଼। ପ୍ରୋସେସ୍ କ'ଣ ଥିଲା ମନେ ପଡ଼ୁଛି? ପ୍ରୋସେସ୍ କ'ଣ ଥିଲା ମନେ ପଡ଼ୁଛି ନା ପଛ କୋଶ୍ଚିନ୍କୁ ଅନେଇକି ଟିପିବା ଷ୍ଟାର୍ଟ କଲଣି? ପ୍ରୋସେସ୍ କ'ଣ ଥିଲା ମନେ ପଡ଼ୁଛି ନା ନାହିଁ? ଦେଖ କ'ଣ ଦେଇଛି। ଭାଗ କ୍ରିୟା ବିନା x cube minus 2m x square plus m x minus 1, x cube minus 2m x square plus m x minus 1କୁ x minus 2 ଦ୍ୱାରା ଭାଗ କର। କାହା ଦ୍ୱାରା ଭାଗ କରିବି? X minus 2 ଦ୍ୱାରା ଭାଗ କରିବି। ତାହେଲେ କାହାକୁ 0 ଧରିବି? X minus 2କୁ 0 ଧରିବି। X minus 2କୁ 0 ଧରିଦିଅ, x minus 2କୁ 0 ଧରିଦିଅ, x minus 2କୁ 0 ଧରିଦିଅ, ମାନେ x minus 2 equal to 0। ତାହେଲେ x minus 2 equal to 0 ମାନେ x equal to କେତେ? 0 plus 2 equal to 2। ତାହେଲେ x ମୂଲ୍ୟ 2 ମିଳିଗଲା। ଏଠି ସବୁ ଜାଗାରେ x ଜାଗାରେ p of x value ହେଲା, p of x ମୂଲ୍ୟ ହେଲା ଏତିକି। ତାପରେ x ଜାଗାରେ କେତେ ପକେଇଦେବ? 2 ପକେଇଦେବ। X ଜାଗାରେ କେତେ ପକେଇଦେବ? X ଜାଗାରେ ପକେଇଦେବ 2। ଆରାମସେ ଆନ୍ସର୍ ଆସିଯିବ। ଚେଷ୍ଟା କର ଟିକେ, ଆଉ ଗୋଟେ ମିନିଟ୍ ଟାଇମ୍ ଦେଉଛି, ଟିକେ ଚେଷ୍ଟା କର, ତାପରେ ମୁଁ କରିଦେଉଛି। ଆସିଲା ଆନ୍ସର୍? ଆସିଲା କି? କେତେ ଆସିଲା ଏମ୍ର ମୂଲ୍ୟ? 8, 9, 10। କେତେ ଆସିଲା ପିଲେ? କେତେ ଆସିଲା ଏମ୍ର ମୂଲ୍ୟ? ନା କିଛି ଗୋଟେ ସିମ୍ପଲ୍ ଆନ୍ସର୍ ଆସିଲା ପୁରା? ଦେଖ କ'ଣ କହିଲି। ତାହେଲେ ମୁଁ କ'ଣ କରିବା? ପ୍ରଥମେ ପି ଅଫ୍ ଏକ୍ସକୁ ଏତିକି ଧରିଦେବା। ତାହେଲେ P of x equal to କେତେ? P of x equal to କେତେ? X cube minus 2m x square, 2m x square plus m x plus m x minus 1। ଏତିକି ହେଲା କ'ଣ? P of x.
ତାପରେ ମୁଁ କ'ଣ କହିଲି? କାହା ଦ୍ୱାରା ଭାଗ କରୁଛନ୍ତି? X minus 2 ଦ୍ୱାରା ଭାଗ କରୁଛନ୍ତି। ତାକୁ କେତେ ଧରିବା? ତାକୁ ଧରିବା ଇକ୍ୱାଲ୍ ଟୁ 0। ତାହେଲେ କ'ଣ ଧରିପାରିବି ପିଲେ ମୁଁ? X minus 2 equal to 0, that implies x equal to କେତେ ହେଇଗଲା ପିଲେ? 0। ଏକର ପଟେ ଅଛି ମାଇନସ୍ 2, ସେକରୁ ଗଲେ ହେଲା plus 2, that implies x equal to କେତେ ହେଇଗଲା? 2 ହେଇଗଲା। X equal to କେତେ? 2। X equal to କେତେ ଆସିଗଲା ପିଲେ? 2 ଆସିଗଲା। ତାପରେ x ଜାଗାରେ କେତେ ପୁଟ୍ କରିବି? 2 ପୁଟ୍ କରିବି। That implies କେତେ କାଢ଼ିବି ପିଲେ? P of 2। X ଜାଗାରେ କେତେ ପୁଟ୍ କଲି? 2 ପୁଟ୍ କଲି। P of 2 equal to କେତେ? X ଜାଗାରେ କେତେ ପୁଟ୍ କଲି? 2 ପୁଟ୍ କଲି। 2 ର cube minus 2 m। M ଜାଗାରେ ପିଲେ 2 ପୁଟ୍ କରିବନି, x ର ମୂଲ୍ୟ ଆସିଛି 2, m ଜାଗାରେ 2 ପକେଇବନି, x ଜାଗାରେ 2 ପକେଇବ, ଇଣ୍ଟୁ x ର ସ୍କୋୟାର ଅଛି ମାନେ 2 ର ସ୍କୋୟାର, 2 ର ସ୍କୋୟାର, 2 ର କେତେ ପିଲେ? 2 ର ହେଇଗଲା ସ୍କୋୟାର, ପ୍ଲସ୍ m କୁ m ରହିଲା, x ଜାଗାରେ କେତେ ପକେଇଲି? ପୁଣି 2 ପକେଇଲି, ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? 2 ର କ୍ୟୁବ୍ କେତେ? 2 ର କ୍ୟୁବ୍ ହେଇଗଲା 8, ମାଇନସ୍ 2 ର ବର୍ଗ କେତେ ପିଲେ? 2 ର ବର୍ଗ ହେଲା 4, 4 ଦୁଲେ 8, ମାଇନସ୍ 8m, minus 8m, ତାପରେ ପ୍ଲସ୍ 2m minus 1। ଏତିକି ଆସିଲା ଭାଗଶେଷ। କେତେ ହେଇଗଲା finally? 8 minus 1 equal to କେତେ? 7। 8m plus 2, minus 8m plus 2m, minus 8m plus 2m equal to କେତେ? ମାଇନସ୍ 6m equal to କେତେ? ମାଇନସ୍ 6m ଆସିଲା ଏତିକି। ଇକ୍ୱାଲ୍ ଟୁ କେତେ? ମାଇନସ୍ 6m ଆସିଛି। ଏତିକି ଆସିଲା, ଏତିକି ଆସିଛି ନା ନାହିଁ ପିଲେ? 7 ମାଇନସ୍ 6m। ତାପରେ ଆମକୁ ଦେଖ କୋଶ୍ଚିନ୍ରେ କ'ଣ କହିଛି, ଏଇ ଯେଉଁ ଭାଗଶେଷଟା ଯାହା ବି ଆସିଲା ସେଟା କାହା ସାଙ୍ଗରେ ସମାନ ପିଲେ? ସେଟା 1 ସାଙ୍ଗରେ ସମାନ। ଏଇ ଯେଉଁ ଭାଗଶେଷ ଆମେ ଯାହା ବି କାଢ଼ିଲେ ସେଟା କାହା ସାଙ୍ଗରେ ସମାନ? 1 ସାଙ୍ଗରେ ସମାନ। ତାହେଲେ ମୁଁ ପ୍ରଶ୍ନାନୁସାରେ ଲେଖିପାରିବି ନା ନାହିଁ? ପ୍ରଶ୍ନାନୁସାରେ ପିଲେ ମୁଁ ଲେଖିପାରିବି ନା ନାହିଁ? 7 minus 6m, 7 minus 6m equal to କେତେ? 1। 7 minus 6m equal to କେତେ? 1। That implies ଏକ ପଟେ ମାଇନସ୍ 6m ଥାଉ, minus 6m equal to 1, acre ପଟେ ଅଛି ପ୍ଲସ୍ 7, ସେକରୁ ଗଲେ କେତେ ହେଇଯିବ ପିଲେ? Minus 7, 1 minus 7। That implies minus 6m equal to 1 minus 7 ମାନେ ପିଲେ କେତେ ହେଇଯିବ? ମାଇନସ୍ 6। ଏକର ପଟେ ମାଇନସ୍, ଏକର ପଟେ ମାଇନସ୍, କ୍ୟାନସେଲ୍ ହେଇଗଲା। That implies m equal to କେତେ ହେଇଗଲା ପିଲେ? M equal to 6 divided by 6 equal to କେତେ? 1। ତାହେଲେ m ର ମୂଲ୍ୟ କେତେ ଆସିଲା ପିଲେ? M ର ମୂଲ୍ୟ ଆସିଲା 1। ହେଲା କ୍ଲିଅର? ହେଲା। M ର ମୂଲ୍ୟ କେତେ ଆସିଲା? 1 ଆସିଲା। ଏଇ ଟାଇପ୍ର ଆଉ ଟିକେ ଡିଫରେଣ୍ଟ କୋଶ୍ଚିନ୍ କରିବା। ଉଦାହରଣ ପିଲେ ପୁରା ବଢ଼ିଆ ସେ ଭେରାଇଟି ଭେରାଇଟି ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ଦେଇଛି। ପୁରା କନସେପ୍ଟ ତୁମେ କୋଶ୍ଚିନ୍ କଲେ ହିଁ ତୁମର ଯେତିକି ପାଠ ଅଛି ବହିରେ କଭର ହେଇଯିବ ପିଲେ। ଲକ୍ଷ୍ୟ କର ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ଦର୍ଶାଅ ଯେ x minus 3, ଦର୍ଶାଇବାକୁ ଅଛି ଆମକୁ କ'ଣ ନା x minus 3 x cube minus 3x square plus 4x minus 12, ଏଇ ଯେଉଁ ପଲିନୋମିଆଲଟା ଦେଇଛି ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ ବୋଲି। ଠିକ୍ ଅଛି, ମୁଁ ଫାଷ୍ଟରୁ କିଛି ହିଣ୍ଟ ବି ଦେଉନି, କିଛି ପିଲାଙ୍କର ମନେ ଥିବ ପାଠ, ସେମାନେ ଟିକେ ଚେଷ୍ଟା କର, ନହେଲେ ମୁଁ ତାପରେ ହିଣ୍ଟ ଦେବି ତୁମମାନଙ୍କୁ, କିଛି ଗୋଟେ 2 ମିନିଟ୍ ପରେ ହିଣ୍ଟ ଦେବି। ଚେଷ୍ଟା କର ଟିକେ, ପ୍ରଥମେ ଟିକେ ଚେଷ୍ଟା କର ନିଜେ, ଗୋଟେ ମିନିଟ୍ ଟାଇମ୍ ଦେଲି, ଟିକେ ଚେଷ୍ଟା କର। ଚେଷ୍ଟା କରି କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖ ପିଲେ, ତୁମର ପ୍ରୁଫ୍ କରିପାରୁଛ ନା ନାହିଁ। ଆଉ ପ୍ରୁଫ୍ କରିବାକୁ ହେଲେ ମୋତେ ଏକ୍ସ ଜାଗାରେ ଏଠି କେତେ ପୁଟ୍ କରିବାର ଅଛି, ପ୍ରୁଫ୍ କରିବାକୁ ହେଲେ ଏକ୍ସ ଜାଗାରେ ମୋତେ କେତେ ପୁଟ୍ କରିବାର ଅଛି, ଆଉ ଏକ୍ସ ଜାଗାରେ ସେତିକି ପୁଟ୍ କଲେ କେତେ ଆସିବ, ଯାହାଦ୍ୱାରା କି ମୁଁ ଏଇଟା ପ୍ରୁଫ୍ କରିପାରିବି ଏଇ ଯେଉଁ ଏକ୍ସ ମାଇନସ୍ 3ଟା ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ ବୋଲି। ଆସିଲା? ଆସିଲା କି ତୁମମାନଙ୍କର? ଠିକ୍ ଅଛି, ହିଣ୍ଟ ଦେଉଛି, ଦେଖ ଶୁଣ। ଯେତେବେଳେ ବି ତୁମମାନଙ୍କୁ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଦେଇଥିବ, କ'ଣ କରିବ ନା ଯାହା ବି ଦେଇଛି ଦର୍ଶାଅ ଯେ ଏକ୍ସ ମାଇନସ୍ 3 ଏଇଟା କାହାର ଉତ୍ପାଦକ? ଏଇ ପଲିନୋମିଆଲର ଉତ୍ପାଦକ। ଏଇ ଯେଉଁ ଏକ୍ସ ମାଇନସ୍ 3ଟା କାହାର ଉତ୍ପାଦକ? ଏଇ ପଲିନୋମିଆଲର ଉତ୍ପାଦକ। ତାହେଲେ ଏକ୍ସ ମାଇନସ୍ 3ଟାକୁ ଧରିଦେଲ ଇକ୍ୱାଲ୍ ଟୁ 0। କ'ଣ କଲ ନା ଏକ୍ସ ମାଇନସ୍ 3ଟାକୁ ଧରିଦେଲ କେତେ? Equal to 0। X minus 3 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 3। ସେ ଯେଉଁ ଏକ୍ସର ମୂଲ୍ୟ ଯଦି 3 ଆସିଲା ଆଉ ଏକ୍ସ ଜାଗାରେ ଯଦି ତୁମେମାନେ 3 ପୁଟ୍ କଲ, ଆଉ ଯେଉଁ ପଲିନୋମିଆଲଟା ଦେଇଛି ଏକ୍ସ ଜାଗାରେ 3 ପୁଟ୍ କଲା ପରେ ଯଦି ସେ ପଲିନୋମିଆଲର ଭ୍ୟାଲୁଟା ତୁମର 0 ହେଇଯାଉଛି, କେତେ ହେଇଯିବ? 0 ହେଇଯିବ।
ତାହେଲେ ଏଇଟା ତୁମର କ'ଣ? ଏଇ ଏକ୍ସ ମାଇନସ୍ ଥ୍ରୀଟା ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ। କ୍ଲିଅର ହେଲା? କ୍ଲିଅର ହେଲା ନା ନାହିଁ? ଯେଉଁମାନଙ୍କର ନ ହେଲା, ଆଉ ଥରେ କହୁଛି ଶୁଣ। ପ୍ରଥମେ କ'ଣ କରିବି? ମୋତେ କାହାକୁ ଦର୍ଶାଇବାର ଅଛି ଉତ୍ପାଦକ ବୋଲି, ଏକ୍ସ ମାଇନସ୍ ଥ୍ରୀଟା ଆର ଗୋଟେ ଉତ୍ପାଦକ ବୋଲି ମୋତେ ଦର୍ଶାଇବାର ଅଛି। ତାପରେ କ'ଣ କରିବି? ଯାହାକୁ ଦର୍ଶାଇବାର ଥିବ ତାକୁ ଧରିଦେବି ଇକ୍ୱାଲ୍ ଟୁ ଜିରୋ। ତା ମାନେ x minus 3 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ। ଏକର ପଟେ ଅଛି ମାଇନସ୍ ଥ୍ରୀ, ସେକରୁ ଗଲେ ହେଇଗଲା plus 3, 0 plus 3 equal to 3। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? ଏକ୍ସର ମୂଲ୍ୟ ଆସିଗଲା ଥ୍ରୀ। ଏଠି ଏକ୍ସ ଜାଗାରେ କେତେ ପୁଟ୍ କରିବି? ଥ୍ରୀ ପୁଟ୍ କରିବି। ଆଉ ଯଦି ଏକ୍ସ ଜାଗାରେ ଥ୍ରୀ ପୁଟ୍ କଲା ପରେ ଏଇ ଯେଉଁ ପଲିନୋମିଆଲଟା ଦେଇଛେ କମ୍ପ୍ଲିଟଲି ଜିରୋ ଆସିଯାଉଛି, ତାହେଲେ ଏକ୍ସ ମାଇନସ୍ ଥ୍ରୀଟା ଏଇ ଯେଉଁ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ। ଚେଷ୍ଟା କର ଆଉ ଟିକେ, ତାପରେ ମୁଁ ବତାଉଛି। ଆଉ ଟିକେ ଚେଷ୍ଟା କର, ନିଜେ ଟିକେ ଚେଷ୍ଟା କର ଆଉ ଟିକେ। ଆସିଲା ଆନ୍ସର୍? ଆସିଲା? ଦର୍ଶେଇ ପାରିଲ ପିଲେ? ଦର୍ଶେଇ ପାରିଲ ଜିରୋ ବୋଲି? ଲକ୍ଷ୍ୟ କର କେମିତି କରିବ ନା, ଯାହାକୁ ଦେଇଛି ଦର୍ଶାଇବାକୁ, ପ୍ରଥମେ ପି ଅଫ୍ ଏକ୍ସ ଧରିବାର ଅଛି ଆମକୁ। P of x equal to କେତେ? P of x equal to କେତେ ଆସିଲା ପିଲେ? X cube minus 3x square। P of x equal to x cube minus 3x square plus 4x minus 12। ଏତିକି ଆସିଲା P of x। P of x equal to କେତେ ଆସିଲା ପିଲେ? X cube minus 3x square plus 4x minus 12। P of x ମିଳିଗଲା। ତାପରେ ପଲିନୋମିଆଲର ଏକ ଉତ୍ପାଦକ ବୋଲି ଦର୍ଶାଇବାର ଅଛି। କାହାକୁ ନା ଏକ୍ସ ମାଇନସ୍ ଥ୍ରୀକୁ। କ'ଣ କଲି ନା ମୁଁ x minus 3 equal to 0 ଧରିଦେଲି। X minus 3 equal to କେତେ? X minus 3 equal to 0। That implies x equal to 0, acre ପଟେ ଅଛି ମାଇନସ୍ ଥ୍ରୀ, ସେକରୁ ଗଲେ ହେଇଗଲା ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ ଥ୍ରୀ। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା ପିଲେ? ଏକ୍ସର ମୂଲ୍ୟ ଆସିଗଲା ଥ୍ରୀ। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? ଏକ୍ସର ମୂଲ୍ୟ ଆସିଗଲା ଥ୍ରୀ। ତାପରେ ନେକ୍ସଟ କ'ଣ ନା ଏକ୍ସର ମୂଲ୍ୟ ମିଳିଗଲା ପରେ ମୁଁ କ'ଣ କରିବି ନା ପି ଅଫ୍ ଥ୍ରୀଟା କାଢ଼ିକି ଚେକ୍ କରିବି। ଯଦି ଜିରୋ ଆସିଲା ତାହେଲେ ମୋର ଏକ୍ସ ମାଇନସ୍ ଥ୍ରୀଟା ୟାର ଗୋଟେ ଉତ୍ପାଦକ। ଦେଖ, ପି ଅଫ୍ କେତେ କାଢ଼ିବି? P of 3, P of 3, x ଜାଗାରେ କେତେ ପୁଟ୍ କରିବି? ଥ୍ରୀ। ଥ୍ରୀର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ ଇଣ୍ଟୁ ଥ୍ରୀ ମାଇନସ୍ 12। ଏବେ କାଲକୁଲେଟ୍ କଲ? ଏବେ ଟିକେ ନିଜେ କାଲକୁଲେଟ୍ କର, ନିଜେ କାଲକୁଲେଟ୍ କର। ଆସୁଛି ଜିରୋ? ଆସୁଛି ନା ନାହିଁ ଜିରୋ? ଦେଖ, ତିନିର କ୍ୟୁବ୍ କେତେ ପିଲେ? ତିନିର କ୍ୟୁବ୍ କେତେ ଆସିଲା? 27। ତିନି ତିରି ନଅ ତିରି 27। ତିନିର କ୍ୟୁବ୍ ମାନେ ତିନିର ପାୱାର ହେଲା କେତେ? ତିନି। ତିନି ତିରି ନଅ ତିରି 27। ତିନିର ସ୍କୋୟାର କେତେ ପିଲେ? ନଅ। ମାଇନସ୍ ଥ୍ରୀ ଇଣ୍ଟୁ ତିନିର ସ୍କୋୟାର ହେଇଗଲା କେତେ? ନଅ। ପ୍ଲସ୍ ଚାରି ତିରି 12, ଚାରି ତିନି ଗୁଣିଲେ 12, ପ୍ଲସ୍ 12 ମାଇନସ୍ 12। ତାହେଲେ କେତେ ଆସିଲା ଫାଇନାଲ୍? 27, ନଅ ତିରି 27, ମାଇନସ୍ 27 ପ୍ଲସ୍ 12 ପ୍ଲସ୍ 12 ମାଇନସ୍ 12 ଆସିଗଲା ଏତିକି, ପ୍ଲସ୍ 12 ମାଇନସ୍ 12। ଲକ୍ଷ୍ୟ କର କଟୁଛି ନା ନାହିଁ, ଲକ୍ଷ୍ୟ କର। ଏଠି ହେଇଛି ପ୍ଲସ୍ 27 ମାଇନସ୍ 27 କଟିଗଲା, ପ୍ଲସ୍ 12 ମାଇନସ୍ 12 କଟିଗଲା, ଇକ୍ୱାଲ୍ ଟୁ କେତେ ଆସିଲା ଫାଇନାଲ୍ ଆନ୍ସର୍? ଜିରୋ ଆସିଲା। ଯଦି ଫାଇନାଲ୍ ଆନ୍ସର୍ ଜିରୋ ଆସୁଛି, ଫାଇନାଲ୍ ଆନ୍ସର୍ ମାନେ ପି ଅଫ୍ ଥ୍ରୀ ଯାହା ବି ଆମେ କାଢ଼ିଲେ ଯଦି ସେଇଟା ଇକ୍ୱାଲ୍ ଟୁ ଜିରୋ ଆସୁଛି, ତାହେଲେ ଏଇ ଯେଉଁ ପଲିନୋମିଆଲଟା ଆମକୁ ଦିଆହେଇଛି ସେଟା କି ପ୍ରକାର ପଲିନୋମିଆଲ ନା ଯେଉଁ ଏକ୍ସ ମାଇନସ୍ ଥ୍ରୀଟା ଦିଆହେଇଛି ସେଇଟା କ'ଣ ଏଇ ପଲିନୋମିଆଲର ଗୋଟେ ଉତ୍ପାଦକ ହେଲା। ପିଲେ, ଏଇଟା ହେଲା ନା ନାହିଁ? ଲେଖିନିଅ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆଉ ଟିକେ ଭେରାଇଟିର କ୍ୱେଶ୍ଚନ ପିଲା, ନିଜେ ଟିକେ ଟ୍ରାଏ କରିବ, ମୁଁ ବତେଇଦେବି ନହେଲେ ଲାଷ୍ଟ। ଦେଖ କ୍ୱେଶ୍ଚନ କ'ଣ ଦେଇଛି, ଲେଖ ପ୍ରଥମେ। କ୍ୱେଶ୍ଚନ କ'ଣ ଦେଇଛି? ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି x square minus 5x plus 6ର ଉତ୍ପାଦକ ନିର୍ଣ୍ଣୟ କର। ହେଲେ ତମମାନେ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିକି ନିର୍ଣ୍ଣୟ କରିବ, କିନ୍ତୁ ତମମାନଙ୍କୁ ମୁଁ ଆଉ ଗୋଟେ ମେଥଡ଼ରେ କହିବି। ତମ ବୁକ୍ରେ ଏକ୍ଜାମ୍ପଲ୍ଟା ଅଛି, ତମେ ସେଠୁ ବି ଆନ୍ସର୍ ରିଫର୍ କରିପାରିବ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି କେମିତି ହେବ। କିନ୍ତୁ ତମମାନଙ୍କୁ ମୁଁ ଆଉ ଗୋଟେ ପ୍ରୋସିଜିଅରରେ କହିବି, ସେଇ ପ୍ରୋସିଜିଅର ବି କରିପାରିବ, କିଛି ଅସୁବିଧା ନାହିଁ। ଚେଷ୍ଟା କର, ଟିକେ ଚେଷ୍ଟା କର। ପ୍ରଥମେ P of 1, P of 2 ଏଇ ଷ୍ଟାଇଲରେ କରିଥିବ ପିଲେ, ବହିରେ ବି ଦେଇଛି ସେଇ ଷ୍ଟାଇଲ୍ ଆନ୍ସର୍, ସେମିତି ବି କରିପାରିବ। ନହେଲେ ମୁଁ ଆଉ ଗୋଟେ ଟାଇପ୍ର କହୁଛି, କରିବ। କେମିତି କରିବ ନା ଏଇଠି ଦେଖ, ଏକ୍ସ ସ୍କୋୟାରର ସହଗ କେତେ ଅଛି? 1 ଅଛି। ତାକୁ ପ୍ରଥମେ ଗୁଣିଦେବ ଯେଉଁ ଧ୍ରୁବକ ରାଶି ଅଛି, 1 ଇଣ୍ଟୁ ଧ୍ରୁବକ ରାଶି କେତେ ଅଛି? 6। 1 ଇଣ୍ଟୁ 6 ଇକ୍ୱାଲ୍ ଟୁ 6। ତାହେଲେ ତାପରେ କ'ଣ ହେଲା? ପ୍ରଥମେ ଦେଖ କ'ଣ କଲି, ଦେଖ ପ୍ରଥମେ ଲକ୍ଷ୍ୟ କର କ'ଣ କଲି। ଧ୍ରୁବକ ରାଶି ଏକ୍ସ ସ୍କୋୟାରର ସହଗ ଯେତିକି ଅଛି 1, ତାକୁ ଗୁଣିବି ଧ୍ରୁବକ ରାଶି ମାନେ ଯେଉଁ କନଷ୍ଟାଣ୍ଟ ବା ଯେଉଁଟା ଗୋଟେ ସଂଖ୍ୟା ଥିବ, ଏକ୍ସ ଫେକ୍ସ ଲାଗି ନଥିବ, ତା ସହିତ ଗୁଣିବି। ତାହେଲେ 1 ଇଣ୍ଟୁ 6 କେତେ ଆସିଗଲା? 6। ତାହେଲେ ଏଇ ଯେଉଁ ମାଇନସ୍ 5x ମଝିରେ ଯେଉଁ ରହିଲା, ଏଇ ମାଇନସ୍ 5 ଏକ୍ସଟାକୁ ଏମିତି ଭାଙ୍ଗିବି, ଏମିତି ଭାଙ୍ଗିବି ଯେମିତି ଗୁଣିଲେ ହେବ ପ୍ଲସ୍ 6, ମିଶାଇଲେ ହେବ ମାଇନସ୍ 5। ଭାବ ଟିକେ କରିପାରିବ, ଆରାମସେ ଭାବ ପିଲେ କରିପାରିବ। କରିପାରିବ ପିଲେ, ଟିକେ ଚେଷ୍ଟା କର, ଚେଷ୍ଟା କର ଟିକେ ଭାବିବାକୁ କେମିତି କାଢ଼ିବ ପିଲେ, ଟିକେ ଚେଷ୍ଟା କର। ପ୍ରଥମେ ସିକ୍ସଟାକୁ ଦେଖ, ଏଇ ମୁହୂର୍ତ୍ତରେ କ'ଣ କରିବ? ଏଇଭଳିଆ ଯେତେବେଳେ ତୁମମାନଙ୍କର ଥିବ, ଏଇ ଯେଉଁ ସିକ୍ସଟାର କାଢ଼ିଦିଅ, ତାକୁ ଭାଙ୍ଗିଦିଅ। ଭାଙ୍ଗିବ କେମିତି? ଏମିତି 2 2 3 6। ଦେଖ, ଏଇ ଦୁଇଟା ଜିନିଷ 2 ଆଉ 3 ଆସିଲା। ତାର କ'ଣ କ'ଣ ଆସିଲା? 2 ଆଉ 3। ଗୋଟେ ସିମ୍ପଲ୍ କୋଶ୍ଚିନ୍ରୁ ବୁଝାଉଛି, ଯେତେ ବଡ଼ ବଡ଼ କୋଶ୍ଚିନ୍ ରହିବ ତୁମମାନେ ଏଇ ଷ୍ଟାଇଲ୍ର ଆପ୍ରୋଚ୍ ନେଲେ ତୁମମାନଙ୍କର ଆନ୍ସର୍ ଆସିବ। ଦୁଇଟା ଦେଖ ପେୟାର ଆସିଲା 2 ଆଉ 3। ତାହେଲେ 2 ଆଉ 3, 3 ଦୁଲେ 6, 3 2 ମିଶିଲେ 5, କିନ୍ତୁ ଦରକାର ମୋର ମାଇନସ୍ 5। ତାହେଲେ ଗୋଟେ କେତେ ହେବା ଦରକାର? ମାଇନସ୍ 2, ଆଉ ଗୋଟେ କେତେ ହେବା ଦରକାର? ମାଇନସ୍ 3। ତାହେଲେ ମାଇନସ୍ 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 3 ଇଣ୍ଟୁ ମାଇନସ୍ 2 ଇକ୍ୱାଲ୍ ଟୁ କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ 2 ଇଣ୍ଟୁ ମାଇନସ୍ 3 ଇକ୍ୱାଲ୍ ଟୁ କେତେ ହେଇଗଲା? 3 ଦୁଲେ 6, ପ୍ଲସ୍ 6 ହେଇଗଲା, 3 2 ମାଇନସ୍। ତାହେଲେ ଏଇ ଯେଉଁ ମାଇନସ୍ 5 ଏକ୍ସଟାକୁ କେମିତି ଭାଙ୍ଗିବି ପିଲେ? ଏଇ ଯେଉଁ ମାଇନସ୍ 5 ଏକ୍ସଟାକୁ କେମିତି ଭାଙ୍ଗିବି? କ'ଣ ଦେଇଛି ମୋର କୋଶ୍ଚିନ୍ଟା? X square minus 5x plus 6 equal to କେତେ? ଇକ୍ୱାଲ୍ ଟୁ କିଛି ବି, ଇକ୍ୱାଲ୍ ଟୁ 0 ଧରିଦିଅ, ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାର, ଏ ଯେଉଁ ମାଇନସ୍ 5 ଏକ୍ସଟାକୁ ଭାଙ୍ଗ କେମିତି? ମାଇନସ୍ 3x minus 2x ମିଶାଇ ଦେଲେ ଦେଖ ହେଇଯାଉଛି କେତେ? ମାଇନସ୍ 5x, ଆଉ 3ରେ 2 ଗୁଣିଲେ ହେଇଗଲା କେତେ? ପ୍ଲସ୍ 6। ତାପରେ କେତେ ଅଛି? Plus 6 equal to 0। That implies ଏଇଠି ଗୋଟେ ଏକ୍ସ କମନ୍ ନେଇ ଆସ। ଏକ୍ସ କମନ୍ ନେଇ ଆସିଲେ କେତେ ରହିଗଲା ପିଲେ? ଏକ୍ସ ମାଇନସ୍ 3। ଏଠି ଗୋଟେ ମାଇନସ୍ 2 କମନ୍ ନେଇ ଆସ। ମାଇନସ୍ 2 କମନ୍ ନେଇ ଆଇଲେ ରହିଗଲା x minus 3 equal to 0। ତାପରେ ଉଭୟ ପାର୍ଶ୍ୱରେ ଦେଖ, ଉଭୟ ପଟେ ଦେଖ, ଏଇ ଟର୍ମରେ ବି ଅଛି ଏକ୍ସ ମାଇନସ୍ 3, ଏଇ ଟର୍ମରେ ବି ଅଛି ଏକ୍ସ ମାଇନସ୍ 3। ତାହେଲେ ଗୋଟେ ଏକ୍ସ ମାଇନସ୍ 3 କମନ୍ ନେଇ ଆସ। ଏକ୍ସ ମାଇନସ୍ 3 ଗୋଟେ କମନ୍ ନେଇ ଆଇଲେ ଆଉ କେତେ ରହିଲା ପିଲେ? ଏକ୍ସ ମାଇନସ୍ 2 ରହିଗଲା, ଇକ୍ୱାଲ୍ ଟୁ 0 ହେଇଗଲା ପିଲେ। ତୁମର ଉତ୍ପାଦକ ବିଶ୍ଳେଷଣ ଦେଖିଗଲ, ଆସିଲା answer x minus 3 into x minus 2 equal to 0। ଠିକ୍ ଅଛି ପିଲେ, ଆଜି ଏତିକି କୋଶ୍ଚିନ୍ ଥିଲା, ଏତିକି ଉଦାହରଣ ଥିଲା। ପ୍ରତିଦିନ ଏମିତି ଆମେ ପାଞ୍ଚ ପାଞ୍ଚଟା ପାଞ୍ଚ ପାଞ୍ଚଟା ଉଦାହରଣ କଭର କରି ଗଲେ ତୁମ ବୁକ୍ର ପ୍ରାୟତଃ ଯେତିକି ଉଦାହରଣ ଥିବ ସବୁ ଆମେ କଭର କରିଦେବା। ଯାହାର ବି ଯାହା ଡାଉଟ୍ ଅଛି ବି ମୋତେ ପଚାରିଲେ ମୁଁ କ୍ଲାସ୍ରେ ବି ଡିସ୍କସନ୍ କରିଦେବି ପିଲେ। ଆମର ତ କୋର୍ସ ସରିଗଲାଣି, ଅଲମୋଷ୍ଟ କୋର୍ସ ସରିଗଲାଣି ପିଲେ ଆଲଜେବ୍ରାର, ତ ଏବେ ଖାଲି ରିଭିଜନ୍ ଚାଲିବ। ତୁମମାନଙ୍କର ଯାହା ବି ଡାଉଟ୍ ଥିବ ମୁଁ କ୍ଲିୟର କରିଦେବି। ଆଜି ଏତିକି ଥାଉ ପିଲେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖାବା ଆଉ କିଛି ନୂଆ କୋଶ୍ଚିନ୍ ସହିତ। Thank you ପିଲାମାନେ।